ପାରଳାଖେମୁଣ୍ଡି ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆସନ୍ତା ରଥଯାତ୍ରା ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳା ପୌର ପରିଷଦର ଅଧ୍ୟକ୍ଷା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶଙ୍କର କେରକେଟା, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବିଭିନ୍ନ କମିଟିର ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ରଥଯାତ୍ରା ସମୟରେ ଟ୍ରାଫିକ ବ୍ୟବସ୍ଥା, ଅସ୍ଥାୟୀ ଦୋକାନ ବ୍ୟବସ୍ଥା ଓ ମୀନାବଜାର ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ରଥଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ସହରର ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଆମ୍ବୁଲାନ୍ସ ଓ ଅଗ୍ନିଶମ ବ୍ୟବସ୍ଥା ଉପରେ ଆଲୋଚନା ହେବା ସହ ଏହି ବିଭାଗକୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ରଥଯାତ୍ରା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ପକ୍ଷରୁ କିପରି ସୁରକ୍ଷା ବ୍ୟବସ୍ଥା କରାଯିବ, ତା ଉପରେ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ବିସ୍ତୃତ ଆଲୋଚନା କରିଥିଲେ। ଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ନିଜ ନିଜ ଗାଡ଼ିଗୁଡ଼ିକୁ ଗଜପତି ଷ୍ଟାଡିୟମ ନିକଟରେ ପାର୍କିଂ କରିବେ। ଯାତ୍ରା ଆରମ୍ଭ ଦିନରୁ ଗାଡ଼ିଗୁଡ଼ିକ ପୁରୁଣା ଫାୟାର ଷ୍ଟେସନ ଛକଠାରୁ ମେଡିକାଲ ଛକ, ସିନେମା ହଲ୍, ରାଜନଗର ପୁରୁଣା କୋର୍ଟ ଛକ ଦେଇ ଗାଡ଼ି ଚଳାଚଳ କରିବ। ଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ସହରର ସମସ୍ତ ମଦ ଦୋକାନ ବନ୍ଦ ରହିବ। ଯାତ୍ରା ଅଞ୍ଚଳରେ ସିସିଟିଭି କରାଯିବା ସହ ଯାତ୍ରାର ସମୟ ସାରଣୀ ରାତି 11ଟା ସୁଦ୍ଧା ସମାପନ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ 2-3 ଦିନ ଭିତରେ ରଥ କାମ ସମ୍ପୂର୍ଣ୍ଣ ହେବ ବୋଲି ଉପଜିଲ୍ଲାପାଳ ଅନୁପ ପଣ୍ଡା ସୂଚନା ଦେଇଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କହିବେ, ଆଜି ଯେଉଁ ରଥଯାତ୍ରାର ପ୍ରସ୍ତୁତି ବୈଠକ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି, କ'ଣ କ'ଣ ଆଲୋଚନା ହେଲା, ଏହା ବିଷୟରେ କ'ଣ କହିବେ?
ଆଜି ରଥଯାତ୍ରାର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା ଆମର ଜେନେରାଲ ବଡ଼ି ମିଟିଂର। ସମସ୍ତ କମିଟିର ମେମ୍ବର୍ସ ଥିଲେ ଏଠି। କଲେକ୍ଟର ସାର୍, SP sir, ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲେ। ସମସ୍ତ କମିଟିର ଆମର ମିଟିଂ ଇତିମଧ୍ୟରେ ସରିଯାଇଛି ଏବଂ ଆମର ନିର୍ମାଣ କାମ ପହଞ୍ଚିଯାଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 2 ଦିନ ମଧ୍ୟରେ ସବୁ କାମ ସରିଯିବ। କେବଳ ରଥ ଦଉଡ଼ି ଏବଂ ଅନ୍ୟ ଫାଇନାଲ୍ କାମ ବାକି ଅଛି ଟିକେ, ଯେଉଁଟାକି ଆଗାମୀ 24 ତାରିଖ ମଧ୍ୟରେ ସବୁ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଅନ୍ୟାନ୍ୟ କମିଟି ମଧ୍ୟରେ ମୀନା ବଜାର ଟେଣ୍ଡର କମିଟି ତାଙ୍କର ମିଟିଂ ସାରି ଦେଇଛନ୍ତି। ଇତିମଧ୍ୟରେ ନିଲାମ ଯିଏ ନେଇଛନ୍ତି ବିଡର, ସେ ମଧ୍ୟ ଡିପୋଜିଟ୍ କରିଛନ୍ତି ଆମାଉଣ୍ଟ। ତାଙ୍କର ମଧ୍ୟ ସେ ତାଙ୍କ ସରଞ୍ଜାମ ଆଣିକିରି ରବିବାର ଭିତରେ ତାଙ୍କର ଦୋଳି ଏବଂ ଅନ୍ୟାନ୍ୟ ଜୟ ରାଇଡ଼୍ ସବୁ ପକାଇବେ ସେଠି। ତା ଛଡ଼ା ଆମର ମୁଖ୍ୟ ଯେଉଁ ରହୁଛି ଅନ୍ନଭୋଗ କମିଟି, ତାର ମଧ୍ୟ ଦୁଇ ପର୍ଯ୍ୟାୟରେ ମିଟିଂ ସରିଯାଇଛି। କମିଟିର ନିଷ୍ପତ୍ତି ଅନୁଯାୟୀ ଆମର ଏ ବର୍ଷ କ୍ୟାରେଜ୍ ସିଷ୍ଟମ୍ ବନ୍ଦ କରାଯାଇଛି ଏବଂ ଟୋକେନ୍ ସିଷ୍ଟମ୍ ଅନୁଯାୟୀ ସମସ୍ତେ ଶ୍ରଦ୍ଧାଳୁମାନେ ଆସି ସେଠି ଆମର ଗୁଣ୍ଡିଚା ବାଟିରେ ତାଙ୍କର ଅନ୍ନଭୋଗ ସେମାନେ ପାଇପାରିବେ, ପ୍ରସାଦ ପାଇପାରିବେ। ତା ଛଡ଼ା ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ଆମର ଟାଟା ପାୱାରକୁ ଡାଇରେକ୍ସନ୍ ଦିଆହେଇଛି, ତାଙ୍କର କେମିତି ଇଲେକ୍ଟ୍ରିସିଟି ଠିକ୍ ଟାଇମ୍ରେ କାଟିବେ ଏବଂ ଜେନେରେଟର କେମିତି ବ୍ୟବସ୍ଥା କରିବେ, ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେବେ। ମ୍ୟୁନିସିପାଲିଟି ମଧ୍ୟ ଏଠି ଉପସ୍ଥିତ ଥିଲେ, ତାଙ୍କୁ କୁହାଯାଇଛି ସହରରେ ପରିମଳ ବ୍ୟବସ୍ଥା ଏବଂ ୱାଟର ସପ୍ଲାଏ, ଟଏଲେଟ୍, ତା ଉପରେ ସେମାନେ ଗୁରୁତ୍ୱ ଦେବେ। PHD ଉପରେ ମଧ୍ୟ ଆମେ ଦୃଷ୍ଟି ଦେଇଛୁ, ଯେହେତୁ ଅନ୍ୟାନ୍ୟ ଜିଲ୍ଲାରେ କିଛି କିଛି ଜାଗାରେ ହଇଜା ଏବେ ସଂକ୍ରମିତ ହୋଇଛନ୍ତି ଲୋକ। ତାଙ୍କର ଯାହା ରହୁଛି ୱାଟର ସପ୍ଲାଏ ଏବଂ ପାଇପ୍ ଲାଇନ୍, ସେମାନେ ତାକୁ ବ୍ଲିଚିଂ ପକାଇ କେମିତି ବିଶୁଦ୍ଧ କରିପାରିବେ, ତା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏଇଭଳି ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଯାହା ଥିଲା ପ୍ରସ୍ତୁତି, ତା ଉପରେ ସେମାନେ କହିଲେ। ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ, ପ୍ରଶାସନ, ସମସ୍ତ କମିଟି ମେମ୍ବର, ସମସ୍ତ ଜନସାଧାରଣ ତାଙ୍କର ସହଯୋଗରେ ଆମେ ଏ ବର୍ଷ ମଧ୍ୟ ଧୁମଧାମରେ ଆମ ରଥଯାତ୍ରାଟି ପାଳନ କରିପାରିବା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।